ବୋଇଂ ବିମାନରେ ଭୟଙ୍କର ଅଗ୍ନିକାଣ୍ଡ, ଅଳ୍ପକେ ବଞ୍ଚିଲା ୧୭୯ ଯାତ୍ରୀଙ୍କ ଜୀବନ। America Denver International Airport Boeing 737 ବିମାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟିଥିବା ବିମାନରେ ୧୭୯ ଯାତ୍ରୀ ଥିବା ଜଣାପଡ଼ିଥିଲା। ମିଆମି ଯାଉଥିବା ସମୟରେ ଏପରି ଘଟଣା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଅଗ୍ନିକାଣ୍ଡ ହେବାରୁ ଉଡ଼ାଣକୁ ବାତିଲ କରାଯାଇଛି, କିନ୍ତୁ ଏଥିରେ କାହାର ଜୀବନ ହାନି ଘଟିନାହିଁ ବୋଲି ସୂଚନା ମିଳୁଛି। ମିଆମି ଯାଇଥାନ୍ତା ଏହି ବିମାନଟି। ଟେକ୍ ଅଫ୍ ବେଳେ ଆମେରିକାନ ଏୟାରଲାଇନ୍ସ ଏହି ବିମାନରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଫଳରେ ବିମାନରୁ ଧୂଆଁ ଉଠିବା ସହିତ ଲୋକମାନେ ଦୌଡ଼ି ପଳାଇଥିଲେ। ବାମ ପାର୍ଶ୍ୱ ଚକା ପାଖରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଏପରି ଘଟଣା ଆମେରିକା ସମୟ ଅପରାହ୍ନ ୨ଟା ୪୫ ମିନିଟ୍ ସମୟରେ ଦେଖିବାକୁ ମିଳିଥିଲା। ଏଥିରେ ଥିବା ଛଅ ଜଣ କ୍ରୁ ସଦସ୍ୟ ସମେତ ୧୭୯ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା, କିନ୍ତୁ ଜଣେ ଯାତ୍ରୀ ଆହତ ହୋଇଛନ୍ତି। ଲ୍ୟାଣ୍ଡିଂ ଗିୟର ଫେଲ୍ ହେବାରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ବିମାନ ଏଫ୍ଏଏ ଏବଂ ଏୟାରଲାଇନ୍ସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, News Alert 24x7।